ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। Hello friend, welcome to our channel Fast Odia Trick. Friend, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଇନଫର୍ମେସନ୍ ଆଣିଛି। ଆପଣ କେମିତି ଘରେ ବସି କିମ୍ବା କେଉଁ ଜାଗାରେ ଅଛନ୍ତି, ଆପଣ ଓଡ଼ିଶା ବାହାରେ ଅଛନ୍ତି, ତ ଆପଣଙ୍କର ପ୍ରପର୍ ଜାଗାର ମାନେ ଆପଣଙ୍କର ପଟ୍ଟା କିମ୍ବା କେତେ ଏକର ଜମି ଅଛି କିମ୍ବା ଆପଣଙ୍କ ଘର ପାଖରେ କାର ଜମି ଅଛି, କାର ନାହିଁ, ଆଉ ଆପଣଙ୍କର ପଟ୍ଟା ଯଦି ହଜିଯାଇଛି, କେମିତି ନେଟ୍ରୁ ଡାଉନଲୋଡ଼୍ କରିପାରିବେ, ଆଉ ଆପଣଙ୍କ ଯଦି କାହା ସହିତ କିଛି ଗଣ୍ଡଗୋଳ ହେଇଛି ଆପଣଙ୍କ ଜମିକୁ ନେଇ, ତ ଆପଣ କେମିତି ପ୍ରପର୍ ଜାଗାର ଡିଟେଲ୍ସ ପାଇପାରିବେ, ଆପଣ ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆଉ କିଛି ଅଛି ଯାହା ଆପଣଙ୍କର ବନ୍ଧୁ କିମ୍ବା ବାନ୍ଧବଙ୍କର କିଛି ଜାଗା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କେତେ ଏକର ଜମି ଅଛି, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଆପଣ ନିଜେ ବି ଜାଣିପାରିବେ। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ବୁଝି ନ ପାରିଲେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ପୁଣି ରିପ୍ଲାଏ ଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ପ୍ରଥମେ ଆପଣ ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍କୁ ଗଲା ପରେ ଆପଣ ଟାଇପ୍ କରିବେ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ବି ପଳେଇ ଆସିବ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଭୂଲେଖ ଓଡ଼ିଶା ଆସିଯାଇଛି, ଭୂଲେଖ ଓଡ଼ିଶା, bhulekh.ori.nic.in। ତ ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ ଷ୍ଟେଟ୍ ଷ୍ଟାଟିକ୍ସ ଦେଇଛି, ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଆପଣ 30ଟା ଅଛି ଆମର, ନମ୍ବର ଅଫ୍ ତହସିଲ 317, RI ଅଛି ଆପଣଙ୍କର ଦୁଇ କେତେ 2413ଟା ଆମର ଷ୍ଟେଟ୍ରେ ଅଛି। ତ ଆପଣ ଦେଖିପାରୁଥିବେ ନମ୍ବର ଡିଷ୍ଟ୍ରିକ୍ଟ 30, ଆଉ ତହସିଲ ଅଛି 317, ଆଉ RI ଅଛି ଆମର 2413ଟା, ଆଉ ଭିଲେଜ୍ ଅଛି ଆମ ଓଡ଼ିଶାରେ 51,681ଟା ଆଜିକା ଡେଟ୍ରେ, ଯାହା ମୁଁ ଦେଖିପାରୁଛି, ଆପଣଙ୍କ ଫ୍ରଣ୍ଟରେ ବି ଦେଖିପାରୁଥିବେ ତ ଅଛି। ତ ଆପଣ ଏଇ କିଛି ନଲେଜ୍ ପାଇଗଲେ। ଆଉ ଆପଣଙ୍କର ଖଇତାନରେ ଦେଖନ୍ତୁ ନମ୍ବର ତ ଏତେ ଗୁଡ଼ିଏ ଆପଣ ଦେଖିପାରୁଥିବେ, ତାପରେ ପ୍ଲଟ୍ ନମ୍ବର ଏତିକି ଅଛି ଦେଖିପାରନ୍ତୁ, ଆଉ ଟ୍ୟାଲେଣ୍ଟ ବି ଆପଣ ଦେଖିପାରୁଥିବେ ଆମ ଓଡ଼ିଶାରେ ଏତିକି ଜମି ଅଛି, ପ୍ଲଟ୍ ନମ୍ବର ଅଛି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ ସିଲେକ୍ଟ ଆସୁଛି ଆମର, କେମିତି ଆପଣ ଦେଖିପାରିବେ ଆପଣଙ୍କର ଜମି କିମ୍ବା ଆପଣ ପ୍ଲଟ୍ ନମ୍ବର। ତ ଫ୍ରେଣ୍ଡ, ଆପଣ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ, କାରଣ ଡିଷ୍ଟ୍ରିକ୍ଟରେ ଦେଖିବେ ଡିଷ୍ଟ୍ରିକ୍ଟ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ସେଇ ଡିଷ୍ଟ୍ରିକ୍ଟ ଦେବେ। କାହିଁକିନା ଦେଖନ୍ତୁ ମୁଁ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଛି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ କଟକ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି ଯାହା ବି, ମୁଁ ଏକ୍ଜାମ୍ପଲ୍ ସହିତ ଅନୁଗୁଳ ନେଉଛି। ଅନୁଗୁଳ ନେଲା ପରେ ଅଟୋମେଟିକ୍ ତହସିଲ ତଳେ ଆସିଯିବ। ତହସିଲ ସିଲେକ୍ଟ ତହସିଲ ଦେଖନ୍ତୁ ଲେଖା ଅଛି। ସିଲେକ୍ଟ ତହସିଲରେ କ୍ଲିକ୍ କଲା ପରେ ଆପଣଙ୍କ ତହସିଲ ଯାହା ବି ଆପଣଙ୍କ, ମୁଁ ଏକ୍ଜାମ୍ପଲ୍ ନେଇଯାଉଛି କିଶୋର ନଗର, ଆପଣ ଆଠମଲ୍ଲିକ, ଅନୁଗୁଳ ଯାହା ବି ଦେଇପାରିବେ ଆପଣଙ୍କ ତହସିଲ ହିସାବରେ। ତାପରେ ଦେଖନ୍ତୁ, ତାପରେ ଭିଲେଜ୍ ଆସିଛି। ଭିଲେଜ୍ ସିଲେକ୍ଟ ଭିଲେଜରେ କ୍ଲିକ୍ କରିବେ। ସିଲେକ୍ଟ ଭିଲେଜରେ କ୍ଲିକ୍ କଲା ପରେ ଆପଣଙ୍କ ନିଜ ଭିଲେଜ୍ ଯାହା ବି ହେଇଥିବ ତାହା ଦେବେ। ମୁଁ ଏକ୍ଜାମ୍ପଲ୍ ସହ ଦେଉଛି କସ୍ତୁରୀ ବାହାଳ। ତ କସ୍ତୁରୀ ବାହାଳରେ କ୍ଲିକ୍ କରିଦେଇଛି। ତାପରେ ଅଟୋମେଟିକଲି RI circle ତୁମର ପଳେଇ ଆସିବ, ଯାହା ବି ଅଛି ଆପଣଙ୍କ କସ୍ତୁରୀ ବାହାଳ RI। ତ ଦେଖନ୍ତୁ ଅଟୋମେଟିକ୍ ପଳେଇ ଆସିଛି ହିମତିରା ବୋଲି। ତ ନେକ୍ସଟ ଆପଣ ଖଇତାନରେ କିଛି କରିବେନି। ପ୍ଲଟ୍ ନମ୍ବରରେ ଆପଣ ଦେଖନ୍ତୁ ଖଇତାନ ଲେଖା ହେଇଛି, ଖଇତାନରେ କିଛି କରିବାର ନାହିଁ, ପ୍ଲଟ୍ ନମ୍ବର ଛାଡ଼ିଦେବେ। ଆପଣ ଟ୍ୟାଲେଣ୍ଟକୁ ଯିବେ। ଟ୍ୟାଲେଣ୍ଟରେ ଦେଖିବେ, ଟ୍ୟାଲେଣ୍ଟ ଟିକେ ରହିଲା ପରେ ଆପଣଙ୍କୁ ଦେଖନ୍ତୁ ତଳେ ଗୋଟେ ବକ୍ସ ଅଛି, ସେଇ ବକ୍ସରେ ଆପଣଙ୍କର କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ସିଲେକ୍ଟ ଟ୍ୟାଲେଣ୍ଟ ନେମ୍ ଆସିବ। ସିଲେକ୍ଟ ଟ୍ୟାଲେଣ୍ଟ ନେମ୍ ଆସିଲା ପରେ ଆପଣ କ୍ଲିକ୍ କରିବେ। ସେଇ ଜାଗାରେ କ୍ଲିକ୍ କଲା ପରେ କ'ଣ ଆସିବ ନା ଆପଣଙ୍କର ଯେତେ ବି ଅଛନ୍ତି ଗାଁରେ ଲୋକ ଅଛନ୍ତି କିମ୍ବା ତାଙ୍କର ଜମି ଅଛି, ତାଙ୍କର ଟୋଟାଲ୍ ଆପଣଙ୍କ ଦେଖିପାରିବେ। ଆପଣ ଏକ୍ଜାମ୍ପଲ୍ ମୁଁ ଗଙ୍ଗାଧର ଦାସ ନେଉଛି, ଦାସ ଗଙ୍ଗାଧର। ତ ଏଠି ରହୁଛି ଓଲଟା, ଆଗ ଟାଇଟଲ୍ ରହିବ ତାପରେ ରହେ ନା। ତ ଗଙ୍ଗାଧର ଦାସ। ତାପରେ ଆପଣ ର ଫ୍ରଣ୍ଟ ପେଜ୍, ଆପଣ ପଟ୍ଟାର ପ୍ରଥମ ପେଜ୍ ଦେଖିବେ ନା ପଛ ପେଜ୍? ତ ର ଫ୍ରଣ୍ଟ ପେଜ୍ଟା ଆମେ ଦେଖିବା। ପ୍ରଥମେ ପ୍ରଥମ ପେଜ୍ଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ପଳେଇ ଆସିଛି ଆମର, ମୋର ଯାହାର ମୁଁ ଦେଖୁଛି ପଟ୍ଟା ତାର ପଳେଇ ଆସିଛି। ଦେଖନ୍ତୁ କିଶୋରନଗର ତହସିଲ, କସ୍ତୁରୀବାହାଳ ମୌଜା, ଥାନା କିଶୋରନଗର, ଏମିତି ସବୁ ଆପଣଙ୍କ ଫ୍ରଣ୍ଟରେ ଆପଣଙ୍କ ପଟ୍ଟାରେ ଯାହା ଘରେ ଅଛି ଅରିଜିନାଲ୍ ତାହା ଆପଣ ନେଟ୍ରେ ବି ଆଉ କାହାର ବି ଦେଖିପାରିବେ। ତ ଦେଖନ୍ତୁ ସବୁ ଡିଟେଲ୍ସ ଆପଣଙ୍କ ଫ୍ରଣ୍ଟରେ, ଆପଣ ଯେଉଁ ଜାଗାରେ ଥାଇ ଘରେ ବସି ଆପଣଙ୍କର ପଟ୍ଟା କିମ୍ବା ଆପଣଙ୍କର ଗାଁର ଯାହାର କିମ୍ବା ଆପଣଙ୍କ ସାହି ପଡ଼ିଶା ସମସ୍ତଙ୍କର ଦେଖିପାରିବେ। ଦେଖନ୍ତୁ ଟୋଟାଲ୍ ଦେୟ କେତେ ଦେଉଛି, ଖଜଣା କେତେ ଦେଇଛି, ଆଉ କେତେ ମୋ ଟୋଟାଲ୍ ଆପଣ କେତେ କ'ଣ ସବୁ ଏଥିରେ ବହୁତ।
ଇଜିଲି ଜାଣିପାରିବେ। ଆଉ ଆପଣ ଡେଟ୍ ବି ଦେଖିପାରିବେ, ଅନ୍ତିମ କେତେ ପ୍ରକାଶ ପାଇଥିଲା, ଲାଷ୍ଟ କେବେ ଅପଡ଼େଟ୍ ହେଇଥିଲା, କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣ ଏ ପେଜ୍ରେ ପାଇପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍, ସେଥିପାଇଁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ୟାପରେ ଆପଣ ବ୍ୟାକ୍ ପେଜ୍କୁ ଯିବେ। ଫ୍ରଣ୍ଟ ପେଜ୍ ରହିଲା ପଟାର। ଆମର ପଟା ଯଦି ଆପଣଙ୍କ ଘରେ ଥିବ ଦେଖିପାରୁଥିବେ। ସେକେଣ୍ଡ ବ୍ୟାକ୍ ପେଜ୍ରେ ଏମିତି କିଛି ଇଣ୍ଟରଫେସ୍ ଅଛି, ଯାହା ଦେଖିପାରୁଥିବେ। ବ୍ୟାକ୍ ପେଜ୍ରେ ଦେଖନ୍ତୁ ଅଛି ଆମର ପ୍ଲଟ୍ ନମ୍ବର 552ରୁ ଆରମ୍ଭ କରି 551 ପର୍ଯ୍ୟନ୍ତ, ଯାହା ବି ମୁଁ କସ୍ତୁରୀବାଳ ଗଙ୍ଗାଧର ଦାସ, ଦାସ ଗଙ୍ଗାଧର ନାଁ ସର୍ଚ୍ଚ କରିଥିଲି, ଆପଣ ଦେଖିପାରୁଥିବେ ତାର ଏହା ପଟା ରହୁଛି। ତାପରେ ଦେଖିପାରୁଥିବେ ସବୁ ଡିଟେଲ୍ସ ଆପଣଙ୍କ ଫ୍ରଣ୍ଟରେ ଏବେ କେତେ ଏକର, କେତେ ଡେସିମାଲ, କେତେ ହେକ୍ଟର, ଟୋଟାଲ୍ ଆପଣଙ୍କ ଫ୍ରଣ୍ଟରେ ଅଛି। ଆପଣ ନିଜେ ବି ଦେଖିପାରିବେ, ଆପଣଙ୍କର ଅରିଜିନାଲ୍ ପଟା ଦେଖିବେ ଆଉ ଆପଣଙ୍କ ନେଟ୍ରୁ ସର୍ଚ୍ଚ ମାରିବେ, ପୁରା ଡିଟୋ ଆପଣ ଦେଖିବେ। ନେକ୍ସଟ ଆପଣଙ୍କ ଯଦି ଆମେ ଏକ୍ଜାମ୍ପଲ୍ ସହ ଦେଖିବା, ଆପଣଙ୍କର 552 ଦେଇଦେଇଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 552 ଦେହୁରୀ ମୁଣ୍ଡା ଗୋଟେ ଲେଖା ଅଛି। ତାର ପ୍ଲଟ୍ ନମ୍ବର, ପ୍ଲଟ୍ ଖଜଣା ଶାରଦ 3, ଯାହା ଉତ୍ତର ତାଙ୍କର ତମ ଜମିର ଉତ୍ତରରେ ଯାହା ନାଁ ଅଛି ଲେଖିଦେଇଛି, ଉ ମଣିରଣା ବୋଲି ଉତ୍ତରରେ ଅଛି। ତମ ଜମିର ଦକ୍ଷିଣରେ ନିଜର ଅଛି, ମାନେ ତାଙ୍କର ନିଜର ଜମିର ଅଛି, ସେ ଲେଖିଦେଇଛି। ଆଉ ଏମିତି ନାଳ ଖଣ୍ଡି ଏମିତି କ'ଣ ଅଛି, ତ ସେଇ ଯାହାର ଆପଣଙ୍କ ଜମିର ଉତ୍ତରରେ ଯାହାର, ଦକ୍ଷିଣରେ କାହାର, ଆପଣ ସବୁ ଏଠିରେ ପାଇପାରିବେ। ତ ଆଉ କେତେ ଏକର ବି ଅଛି ସେଇ ଜାଗାରେ ଆପଣ ନିଜେ ବି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏକ ଏକର ଅଛି, ଆଉ ସବୁ ଦେଖିପାରିବେ। ଆଉ ଆପଣ ପ୍ରିଣ୍ଟ ଆଉଟ୍ ବି ଏ ପେଜ୍କୁ କରିପାରିବେ, ଆପଣ ରଖିପାରିବେ, ଆଉ କେଉଁ ଜାଗାକୁ ଯାଇଥିଲେ ଆପଣ ରଖିପାରିବେ, ଦେଖେଇ ପାରିବେ ଏ ପେଜ୍କୁ। ତ କିଛି ଏମର୍ଜେନ୍ସି ଟାଇପ୍ରେ ଆପଣ ଏମିତି ନେଟ୍ରୁ ଡାଉନଲୋଡ଼୍ କରି ଆପଣ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ନେକ୍ସଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଖଇତାନରେ ଆପଣଙ୍କୁ କିଛି ନାହିଁ, ଆପଣ ପ୍ଲଟ୍ ନମ୍ବର ଜାଣିଥିବା ଦରକାର, ସେଥିପାଇଁ ଖଇତାନ ଆମର କିଛି ଦରକାର ନାହିଁ, ଆପଣ ଏଠିକି ଯିବାକୁ ନାହିଁ। ମୁଁ ଏକ୍ଜାମ୍ପଲ୍ ସହ ଟିକେ ଦେଖାଇ ଦେଉଛି। ଏଠି ଆପଣ ପ୍ଲଟ୍ ନମ୍ବର ମାଗିବ, ଆପଣ ଏଠି କେବେ ବି ଯିବେନି। ଆପଣଙ୍କୁ ମୁଁ କହିଲି ଟ୍ୟାଲେଣ୍ଟରେ ଯିବେ, ଟ୍ୟାଲେଣ୍ଟରେ ସବୁ ଆପଣ ନିଜର ବାୟୋଡାଟା ପାଇପାରିବେ। ଆଉ ପ୍ଲଟ୍ ନମ୍ବରରେ ତ ଯଦି ଆପଣ ପ୍ଲଟ୍ ନମ୍ବର ଅଛି, ଡାଇରେକ୍ଟ ପ୍ଲଟ୍ ନମ୍ବର ମାରିକି ବି ସର୍ଚ୍ଚ କରିପାରିବେ। ତ ପ୍ଲଟ୍ ନମ୍ବର ବି ମାରିଦେଲେ ଦେଖନ୍ତୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ପ୍ଲଟ୍ ନମ୍ବର ଆପଣଙ୍କ ମର୍ଜି, ଆପଣ ଯଦି ପ୍ଲଟ୍ ନମ୍ବର ଜାଣିଛନ୍ତି ଆପଣ ଡାଇରେକ୍ଟ କରିପାରିବେ। ତ ନେକ୍ସଟ ଆପଣ ମୁଁ କହିବି ଆପଣଙ୍କର ଜମି ଏରିଆର ମ୍ୟାପ୍, ମାନେ ଯେମିତି ମ୍ୟାପ୍ ଆମେ ଜାଣିବାର ଅଛି ମୋ ଜମିର ମ୍ୟାପ୍ କେତେ ଅଛି, ଆଉ right side, left side, up ଡାଉନରେ କାହାର କାହାର ଜମି ଅଛି, ତ ଆପଣଙ୍କ ପ୍ଲଟ୍ ନମ୍ବର କେମିତି ଜାଣିବେ, ସେଥିପାଇଁ ଆପଣ ମ୍ୟାପ୍ ଭ୍ୟୁ ଗୋଟେ ଅଛି ଅପସନ୍ ଦେଖନ୍ତୁ, ସେଇ ମ୍ୟାପ୍ ଭ୍ୟୁରେ କ୍ଲିକ୍ କରିବେ। ମ୍ୟାପ୍ ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଯେମିତି ପ୍ରଥମେ କରିଥିଲେ ଡିଷ୍ଟ୍ରିକ୍ଟ, ତ ଅନୁଗୁଳ ଡିଷ୍ଟ୍ରିକ୍ଟ, ତ ତହସିଲ ଅଟୋମେଟିକ୍ ଆସିବ। ତହସିଲ ଆପଣ କିଶୋରନଗର ଦେବେ, ଯାହା ମୁଁ ପୂର୍ବରୁ ଦେଇଥିଲି ଯେମିତି ତହସିଲ। ତାପରେ ଭିଲେଜ୍ କସ୍ତୁରୀବାହାଲ ମୁଁ ସର୍ଚ୍ଚ କଲି, ଆପଣ ଆପଣଙ୍କ ନିଜ ଏରିଆ କିମ୍ବା ଯାହାର ଦେଖିବାକୁ ଚାହୁଁଛନ୍ତି ତାଙ୍କର କରିପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ କସ୍ତୁରୀବାହାଲ, ହଁ କସ୍ତୁରୀବାହାଲ ମିଳିଗଲା। ନେକ୍ସଟ ଆପଣ ଆର୍ I ତ ଅଟୋମେଟିକ୍ ଆସିଯାଉଛି। ସିଲେକ୍ଟ ପ୍ଲଟ୍ ନମ୍ବର, ଆପଣଙ୍କ ପ୍ଲଟ୍ ନମ୍ବର ଯଦି ମନେ ଅଛି, ପ୍ଲଟ୍ ନମ୍ବର ନର୍ମାଲି ସେଠି କ୍ଲିକ୍ କରିବେ। ପ୍ଲଟ୍ ନମ୍ବର 347 ମୁଁ ଦେଇଦେଇଛି। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କ ମ୍ୟାପ୍ ଭ୍ୟୁ। ଦେଖନ୍ତୁ ତଳେ ଲେଖା ଅଛି, ମ୍ୟାପ୍ ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ମ୍ୟାପ୍ ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିବ, ହେଲା ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଆପଣ କ'ଣ କରିବେ ନା, ଟିକେ ପ୍ରୋସେସିଂ ଲେଟ୍ ହୁଏ, କାହିଁକିନା ମ୍ୟାପ୍, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏ ଭିତରେ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆଗକୁ ବହୁତ ପ୍ରକାର ଟ୍ରିକ୍ ଆଉ ଜବ୍ ଟାଇପ୍ର ଆଣିପାରିବି ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଇଏ ହେଲା ମ୍ୟାପ୍। ତ ଡିଷ୍ଟ୍ରିକ୍ଟ, ତହସିଲ, ଆର୍ I, ଆପଣ ପ୍ଲଟ୍ ନମ୍ବର ମିଳିଗଲା ଆପଣ ଯେଉଁ ଖୋଜୁଥିଲେ ଯାହାର ନାଁରେ ଆସିଛି। ଦେଖନ୍ତୁ, ପ୍ଲଟ୍ ନମ୍ବର 347। ଟୋଟାଲ୍ ଆପଣଙ୍କର ମ୍ୟାପ୍, ଆପଣ 347ର ମ୍ୟାପ୍ ଆପଣଙ୍କ ଫ୍ରଣ୍ଟରେ ଭ୍ୟୁରେ ପହଞ୍ଚିଯିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ 347 ଅଛି। 347ରେ ଆପଣ ଦେଖିପାରୁଥିବେ 347, 347ରେ ଆପଣ ଯେତିକି ଏରିଆ ଆପଣ ଦେଖିପାରୁଛନ୍ତି, ଆପଣଙ୍କ 300 197, ଏମିତି ବହୁତ କିଛି ସାଇଡ଼୍ରେ ରହିଯାଇଛି। ତ ଆପଣଙ୍କ ଯାହା ନାଁରେ ମୁଁ ଓପନ୍ କରିଛି ତା ନାଁ ବି ତଳେ ଅଛି, ତ ଆପଣ ତାକୁ ଇଗ୍ନୋର କରିଦିଅନ୍ତୁ। ଆପଣ ମେନ୍ ହେଉଛି କେମିତି ଆପଣ ମ୍ୟାପ୍ଟା ଭ୍ୟୁ କରିବେ ଆଉ PDFରେ ବି ଆପଣ ସେଭ୍ କରିପାରିବେ, ଆଉ କିଛି ଆପଣ କେଉଁ ଜାଗାକୁ ନେବାର ଥିଲେ ଆପଣ ନେଇପାରିବେ ଏଇ ମ୍ୟାପ୍ ସାହାଯ୍ୟରେ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣଙ୍କର ମ୍ୟାପ୍, ଆପଣଙ୍କର ଜମି, ପଟା, ବାରି ଯାହା ବି ଆଉ ମ୍ୟାପ୍ ସବୁ ଦେଖିପାରିବେ ଆପଣ ଅନଲାଇନ୍ରେ ଘରେ ବସି। ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ବନ୍ଧୁ ବାନ୍ଧବ ଯାହାର ବି ହଉ, ଏମିତି କରିକି ଆପଣ ସେମାନଙ୍କର କିଛି ବି ଯଦି ଆପଣଙ୍କୁ ମିଛ କହୁଛନ୍ତି ଏମିତି ଜାଣିପାରିବେ। ତ ଫ୍ରେଣ୍ଡ, ତ ଏମିତି ଭାବରେ ଆପଣ କିଛି ବି ଆପଣ କରିପାରିବେ। ଯଦି ଆପଣ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। I Hope ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି।
ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ। ସେତିକି ପର୍ଯ୍ୟନ୍ତ tata, bye bye, take care.